ଜାତୀୟ କର୍ମଜୀବୀ ସାମ୍ବାଦିକ ସଂଘର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକ କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନସ୍ଥିତ ହୋଟେଲ ଆମ୍ରପଲ୍ଲୀ ରିସର୍ଟସର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ସାମ୍ବାଦିକତାରେ ଶୃଙ୍ଖଳା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ। ରାଜ୍ୟ ଶାଖା ସଭାପତି ସୁଜ୍ଞାନ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସଂଘର ସଭାପତି କେ.ବି. ପଣ୍ଡିତ, ସାଧାରଣ ସମ୍ପାଦକ ମୃଗେଶ ବି ଶିବପୂଜି, ବରିଷ୍ଠ ପତ୍ରକାର ଗୌରୀଶଙ୍କର ଆଚାର୍ଯ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ସୁବିଧା ମିଳୁଥିଲା ବେଳେ ଓଡ଼ିଶାରେ ତାହା ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ବୈଠକରେ ମତପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଘର ରାଜ୍ୟ ସମ୍ପାଦକ ପବିତ୍ର କୁମାର ପାତ୍ର, କଟକ ଜିଲ୍ଲା ସଭାପତି ଲଳିତ କୁମାର ଦାସ, ସମ୍ପାଦକ ପ୍ରକାଶ ନନ୍ଦ, ଅଡିଟର ସୁଭାଷ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସଂଘର ବାର୍ଷିକ ମୁଖପତ୍ର ଫେନିକ୍ସ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ସମାଜସେବୀ ଅଶ୍ୱିନୀ ମହାପାତ୍ରଙ୍କ ସମେତ ବିଭିନ୍ନ ଗଣମାଧ୍ୟମର କାର୍ଯ୍ୟରତ ଦକ୍ଷ ସାମ୍ବାଦିକମାନଙ୍କୁ ରାଜ୍ୟପାଳ ସମ୍ମାନିତ କରିଥିଲେ। ଶଶିଭୂଷଣ ଦାସ, ଭବାନୀ ଶଙ୍କର ପାତ୍ର, ଅମିତ କୁମାର ପରିଡ଼ା, ସାଧନା ଜେନା, ରାଜକିଶୋର ବେହେରା, ସତ୍ୟରଞ୍ଜନ ଦାସ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
आप मुझे पर्टिकुलर कोई लिख कर देंगे कि ये पत्रकार जिसके साथ मिसबिहेव किया गया, I speak to the collector, I speak to the government, लेकिन मेरे पास नहीं आया। मेरे पास एक ही बात आया कि जो भी प्रेस मीडिया के लोग हैं, उनको कोरोना वॉरियर्स माना जाए, वो हो गया। अभी जो दूसरा विषय उन्होंने 10,000 की पेंशन का कहा विद सर्टन कंडीशन, वो मुझे लिख कर देंगे तो मैं आपका स्टेट गवर्नमेंट को बोलूँगा।
ଆମର ଭାରତୀୟ ସାମ୍ବାଦିକ ସଂଘର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ପ୍ରତିନିଧି ଦଳ, ମିଡ଼ିଆ ପ୍ରତିନିଧି ଦଳ ଏଠି ସମସ୍ତେ ଆଜି ସମବେତ ହୋଇଛନ୍ତି। ଆଗାମୀ ଦିନରେ ଆମର ଭାରତରେ ମିଡ଼ିଆ ଲୋକମାନଙ୍କର କିଭଳି ଭାବରେ ଉନ୍ନତି ସାଧନ ହୋଇପାରିବ, ମିଡ଼ିଆ ଖାଲି ଚତୁର୍ଥ ସ୍ତମ୍ଭ କହିଦେଲେ ଯେ ଆମେ ଶାନ୍ତି ହେଇ ରହିବା ତାହା ନୁହେଁ, ଚତୁର୍ଥ ସ୍ତମ୍ଭର ବାସ୍ତବତା ବାସ୍ତବିକ ଭାବରେ କେମିତି ଭାବରେ ପୁନର୍ବିନ୍ୟାସ ହୋଇପାରିବ, କିଭଳି ଭାବରେ ସେମାନଙ୍କର ସମସ୍ତ ବେସିକ୍ ମିନିମମ୍ ରାଇଟ୍ସ ପୂର୍ଣ୍ଣ ହୋଇପାରିବ, ଏ ଦିଗରେ ଆମେ ଆଜି ଏଠି କାର୍ଯ୍ୟକାରିଣୀ ବୈଠକରେ 2 ଦିନ ଯେଉଁ ଆଲୋଚନା ହେବ, ଏ ଆଲୋଚନା କରି ଯାହା ନିର୍ଯାସ ବାହାରିବ, ସେ ନିର୍ଯାସକୁ ଆମେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ପାଖରୁ ଆମେ ତାକୁ ପ୍ରେରଣ କରିବୁ ଏବଂ ସାମ୍ବାଦିକମାନଙ୍କର ସମସ୍ତ କଲ୍ୟାଣ, ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ କେମିତି ଭାବରେ ସଫଳ ରୂପାୟନ ହୋଇପାରିବ, ସେ ଦିଗରେ ଆମେ ପ୍ରଚେଷ୍ଟା କରିବୁ।